ବୁଗୁଡ଼ା ବ୍ଲକରେ ଦୁର୍ନୀତିକୁ ନେଇ ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକରେ ଗୋଟିଏ ପରେ ଗୋଟିଏ ବିଭିନ୍ନ ଦୁର୍ନୀତି ଓ ଅନିୟମିତତା କାର୍ଯ୍ୟକୁ ନେଇ ଆଜି ବୁଗୁଡ଼ା ବିଜେପି କାର୍ଯ୍ୟାଳୟରେ ଘୁମସର ଜିଲ୍ଲା ବିଜେପି ସଭାପତି ଗୋକୁଳାନନ୍ଦ ମଲ୍ଲିକ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଥିଲେ। ଅନ୍ୟାନ୍ୟ ଅତିଥିମାନଙ୍କ ମଧ୍ୟରେ ପ୍ରଭାକର ପଣ୍ଡା, ଗଙ୍ଗା ନାୟକ, ଜୟନ୍ତୀ ପଡ଼ିଆରୀ, ସନ୍ତୋଷ ନାୟକ, ପ୍ରଶାନ୍ତ ପାତ୍ର, କୃଷ୍ଣଚନ୍ଦ୍ର ମହାପାତ୍ର, ଦୀପକ ପ୍ରଧାନ, କେଦାର ମହାରଣା ଯୋଗଦେଇ ବୁଗୁଡ଼ା ବ୍ଲକରେ ହୋଇଥିବା ବିଭିନ୍ନ ଦୁର୍ନୀତିରେ ଖୋଦ୍ ବିଡିଓ ସଂଶ୍ଳିଷ୍ଟ ରହିବା ସହ ଦୁର୍ନୀତିକୁ ଘଣ୍ଟ ଘୋଡ଼ାଇ ରଖିଥିବା ପ୍ରକାଶ କରିଥିଲେ। ଗତ କିଛିଦିନ ତଳେ ବୁଗୁଡ଼ା ବ୍ଲକର ବିଭିନ୍ନ ଦୁର୍ନୀତି ସମ୍ପର୍କରେ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ହୋଇଥିଲା। ଏହାକୁ ନେଇ ବିଜେପି ଦଳ ତରଫରୁ ଆଗାମୀ 15 ଦିନ ମଧ୍ୟରେ ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହିତ ବିଡିଓ ତନ୍ମୟ ପାତ୍ରଙ୍କୁ ତୁରନ୍ତ ବଦଳି ପାଇଁ ଦାବି କରିଥିଲେ। ଯଦି ତଦନ୍ତରେ ଶିଥିଳତା ଆସିଲେ ଘୁମସର ବିଜେପି ପକ୍ଷରୁ ବ୍ଲକ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରାଯିବ। କୌଣସି ଅପ୍ରୀତିକର ପରିସ୍ଥିତି ଘଟିଲେ ପ୍ରଶାସନ ଦାୟୀ ରହିବ ବୋଲି ଘୁମସର ଜିଲ୍ଲା ସଭାପତି ଗୋକୁଳାନନ୍ଦ ମଲ୍ଲିକ ପ୍ରକାଶ କରିଛନ୍ତି।
ଇଏ ହେଉଛି ଗୋଟେ ତାଙ୍କର ନୀତିଗତ ଅଭ୍ୟାସ। ଆମେ ପୋଲସରା ବ୍ଲକରେ ମଧ୍ୟ ବର୍ତ୍ତିନ ପଞ୍ଚାୟତର ଝିଣ୍ଟିକାବାଡ଼ି, ମାଳ ତେନ୍ତୁଳିଆ, ଯୋଉଠିକି ଆମ ଗାଁ ଆମ ବିକାଶରେ କାମ ନ କରି ଫଲ୍ସ ବିଲ୍ କୋଠ ଘରକୁ ଦେଖେଇଛେ, 5 ଲକ୍ଷ ଟଙ୍କା ଫଲ୍ସ ବିଲ୍ ନେଇଛି ଏବଂ ସେଇ ଦୁର୍ନୀତିକୁ ନେଇ ଆମେ କଲେକ୍ଟର ପାଖକୁ ମୁଁ ଦୁଇଥର ଯାଇଛି, ବ୍ୟକ୍ତିଗତ ଭାବରେ ଦୁଇଥର ଯାଇଛି, ଦେଖା କରିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ତାର ଫଳ ହଉନି। ତେଣୁ ଏ ହେଉଛି ତାଙ୍କର ହେଉଛି ଚିରାଚରିତ କଥା। ଏ ଦୁର୍ନୀତି ତାଙ୍କର ଗୋଟେ, ଏଇଟା ହେଉଛି ତାଙ୍କର ଗୋଟେ ପାର୍ଟ। ଶାସନ ଚାଲିଛି। ଆର ଜ୍ୱଳନ୍ତ ଉଦାହରଣ ହେଲା ଆପଣମାନଙ୍କର 2017ରୁ ବୋଧେ 18ରୁ ସରିଲାଣି ଆପଣମାନଙ୍କର ଏନ୍ଏସିର କାର୍ଯ୍ୟକଳାପ। ଦୀର୍ଘ 3 ବର୍ଷ ହେଲା ଅଫିସର ମାନଙ୍କ ଦ୍ୱାରା, ଏକ୍ଜିକ୍ୟୁଟିଭ ଅଫିସର ଦ୍ୱାରା, ସବ୍ କଲେକ୍ଟର ଦ୍ୱାରା ଏଇଠି ଚାଲିଛି। ଅର୍ଥାତ୍ ହରିଲୁଟ୍ କରିବା ପାଇଁ, ଯେହେତୁ ଏଇଠି କୌଣସି ଗଣତନ୍ତ୍ର ରାଜନେତାମାନଙ୍କର କୌଣସି ଏଠି ଭୂମିକା ନାହିଁ, ଏଠି ପ୍ରଶାସନକୁ ନେଇ ପ୍ରଶାସନ ଅଧିକାରୀମାନେ ହରିଲୁଟ୍ କରିବାର ଏହା ହେଉଛି ଗୋଟେ ସୁବର୍ଣ୍ଣ ସୁଯୋଗ। ସେହିପରି ଭାବରେ ପଞ୍ଚାୟତ ଇଲେକ୍ସନକୁ ମଧ୍ୟ ନିଶ୍ଚିତ ଭାବରେ ଏମାନେ ଟାଳି ଦେବାକୁ ଚାହୁଁଛନ୍ତି, କିଛି ଦିନ ଘୁଞ୍ଚେଇବାକୁ ଚାହୁଁଛନ୍ତି, ଯାହା ଫଳରେ ରାଜନେତାମାନେ, ବିରୋଧୀ ଦଳମାନେ କିଛି କରିପାରିବେ ନାହିଁ। ଅଫିସରମାନେ ସେମାନଙ୍କର ମିଲିଭଗତରେ ଗୋଟେ ମଧୁଚନ୍ଦ୍ରିକା ସୃଷ୍ଟି କରି ପଞ୍ଚାୟତର ଘୁଞ୍ଚିବାର ବ୍ୟବସ୍ଥା, ଏ ଗୋଟେ ସୁବ୍ୟବସ୍ଥା।
ପୋଲସରାରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡିଆ।